ନ୍ୟାସନାଲ ଏଡ୍ସ କଣ୍ଟ୍ରୋଲ ଅର୍ଗାନାଇଜେସନ ମାଧ୍ୟମରେ ସରକାର ଅନେକ ଗୁଡ଼ିଏ ପଦକ୍ଷେପ ନେଉଛନ୍ତି। ଏଇ ମେଳାରେ ମଧ୍ୟ ଆମେ ଦେଖିବାକୁ ପାଇଲୁ ଏମିତି କିଛି ଷ୍ଟଲ୍ ପଡ଼ିଛି। ତାଙ୍କ ସହିତ ଜାଣିବା କାହିଁକି, କ'ଣ ପାଇଁ ସିଏ ଏ ଷ୍ଟଲ୍ ପକେଇଛନ୍ତି ଏବଂ ଲୋକମାନଙ୍କୁ କ'ଣ ସଚେତନତା ବାର୍ତ୍ତା ଦେଉଛନ୍ତି।
ଆମର ଏଇଟା ଓଡ଼ିଶା ଷ୍ଟେଟ୍ ଏଡ୍ସ କଣ୍ଟ୍ରୋଲ ସୋସାଇଟି ପକ୍ଷରୁ ଆମର ଏଇ ସଚେତନତା ଶିବିର କରାଯାଇଛି। ଆମେ ସମସ୍ତେ ଗୋଟେ ଗୋଟେ ହସ୍ପିଟାଲରେ କାଉନସିଲର ରୂପେ କାମ କରୁଛୁ ଆଉ ଏଇଥିପାଇଁ କି ଆମେ ଆସିଛୁ, ଯଦି ଲୋକମାନଙ୍କ ଭିତରେ ସଚେତନତା ଆମେ ସୃଷ୍ଟି କରିପାରିଲୁ, ତାହେଲେ ଏଡ୍ସ ବା ଏଚ.ଆଇ.ଭି ଭାଇରସରୁ ଆମେ ବହୁତ ଲୋକଙ୍କୁ ସେ ବିଷୟରେ କେମିତି ଆମକୁ ଟ୍ରାନ୍ସମିଟ୍ କରୁଛି, ତାର ପ୍ରୋଟେକ୍ସନ୍ କ'ଣ ଆଉ କ'ଣ କଲେ ଆମ ପାଖକୁ ଏଇଟା ଫେଲିବନି ବା କି ଟ୍ରାନ୍ସମିଟ୍ ହେବନି, ସେ ବିଷୟରେ ଆମେ ଏଠି ସଚେତନତା କରୁଛୁ। ଏଇ ଯେଉଁ ଆମର ଛୋଟ ଛୋଟ ପିଲାମାନେ ଆସିଛନ୍ତି, ଏମାନେ ଏଇ ଏଜ୍ରେ ହେଉଛନ୍ତି, ଏମାନେ ଭଲରେ ମାନେ ସେକ୍ସ ବିଷୟରେ ଜାଣିନାହାନ୍ତି। ତେଣୁ ପ୍ରଥମରୁ ଯଦି ଆମେ ଯେଉଁମାନଙ୍କର ସେକ୍ସୁଆଲି ଆକ୍ଟିଭ ଟିନେଜର ମାନେ, ତାଙ୍କ ଭିତରେ ତ ଆମେ ସଚେତନତା ସୃଷ୍ଟି କରିବା ନିହାତି ଦରକାର। ଯଦି ସେ ପ୍ରଥମରୁ ଜାଣିବେ ଯଦି ଆମର ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଇନଫେକ୍ସନ୍ କ'ଣ କ'ଣ ଅଛି ଆଉ ଆମେ କ'ଣ କରିବା ନ କରିବା, ସେଇଟା ବିଷୟରେ ଆମେ ଯଦି ଜଣେଇବା, ସେମାନେ ଆଗକୁ ଗୋଟେ ସୁସ୍ଥ ଜୀବନଯାପନ କରିପାରିବେ। ତାଙ୍କ ଭିତରେ ସେମାନେ ନିଜକୁ ପ୍ରୋଟେକ୍ସନ୍ ରଖିଲେ ଆଗକୁ ଆଉ ଇନଫେକ୍ସନ୍ ଆସିବନି। ଏଡ୍ସ ଭଳିଆ ବା ଏଚ.ଆଇ.ଭି ଭାଇରସ ଆମ ପାଖକୁ ଏଣ୍ଟର ହିଁ କରିବନି। ସେକ୍ସ କରିବାରେ ମନା ନାହିଁ, କିନ୍ତୁ ଆମେ କ'ଣ କଲେ, କେମିତି କଲେ ଆମ ଇନଫେକ୍ସନ୍ ଆସିବନି।
କିନ୍ତୁ ଆପଣଙ୍କୁ ଲାଗୁନି, ଏମାନେ ହଉଛନ୍ତି 18 ବର୍ଷ ତଳର ପିଲା, ତ ତାଙ୍କ ଉପରେ ଏମିତି କିଛି ଏଫେକ୍ଟ ପଡିବ ୟାକୁ ନେଇକି?
ନା, ସେମିତି ଆମର ଇଣ୍ଡିଆରେ ସେକ୍ସ ଏଜୁକେସନ ଗୋଟେ ଟାବୁ ହେଇକି ରହିଛି। ବହୁତ ପିଲା ଜାଣିବା ପାଇଁ କ୍ୟୁରିୟସ୍। ସେମାନଙ୍କର ଖାଲି ଯେ ଆମେ ସେକ୍ସ ନେଇ ତାଙ୍କର ବହୁତ ଯେତେବେଳେ ଆମର ଆଡୋଲସେଣ୍ଟ ପିରିୟଡ଼, ତାଙ୍କ ଭିତରେ ବହୁତ ଗୁଡ଼େ କୋଶ୍ଚିନ୍ ଥାଏ, ଯାହାକି ସେମାନେ, ମୁଁ ଗୋଟେ ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଇନଫେକ୍ସନ୍ କ୍ଲିନିକ୍ର ମୁଁ କାଉନସିଲର, ଯାହାକି ଡେ ଟୁ ଡେ ଲାଇଫ୍ରେ ମୁଁ ତାଙ୍କୁ ଫେସ୍ କରେ। ଯେମିତିକି ଏଇ ଆଡୋଲସେଣ୍ଟ ପିଲାମାନେ ଆସିକି, "ମ୍ୟାଡ଼ାମ୍, ମୋର ଅର୍ଗାନକୁ ନେଇକି କମ୍ପ୍ଲେନ୍", ସେଇଭଳିଆ କ୍ୱେରି ସବୁ ଥାଏ। ତେଣୁ ଆମେ ଆମ କ୍ଷେତ୍ରରେ ତାକୁ ମ୍ୟାଟେରିଆଲାଇଜ୍ କରିବା ପାଇଁ ଚେଷ୍ଟା କରୁ।
ତ ଆପଣଙ୍କୁ ଲାଗୁନି, ସରକାର ଯେଭଳିଆ ଷ୍ଟଲ୍ ମାଧ୍ୟମରେ ହଉ ସମସ୍ତଙ୍କୁ ଜଣେଇବା ପାଇଁ ଚେଷ୍ଟା କରୁଛନ୍ତି, ତ ଏଜୁକେସନରେ ଏମିତି କିଛି ମାଧ୍ୟମ କରାଯାଉ ତା ଦ୍ୱାରା କି ପିଲାମାନେ ବି ଛୋଟ ବେଳେ ହିଁ ୟା ପ୍ରତି କିଛି
ସେଟା ନିହାତି ଦରକାର। ଆମେ ବି ସବୁବେଳେ ଏଟାକୁ ସ୍ୱାଗତ କରିବୁ। କିଛି କିଛି ସେକ୍ସ ଏଜୁକେସନ ଯଦି ଆମେ ଟିନ୍ ଏଜର ମାନଙ୍କୁ ଦବା, ସେ ସ୍କୁଲରେ ଗୋଟେ ସବଜେକ୍ଟ ହେଇକି ରହିବ, ତାହେଲେ ପିଲାମାନେ ସେଥିରୁ ଜାଣିକି ଆଗକୁ ଯେମିତି ନିଜର ଗୋଟେ ସେଫ୍ ସେକ୍ସ କରିବେ ବା ନିଜକୁ ସେଥିରୁ ବଞ୍ଚେଇକି ରଖିବେ, ଯାହାକି ଆମେ ଗୋଟେ ସୁସ୍ଥ ଆଉ ଇନଫେକ୍ସନ ଫ୍ରି ଲାଇଫ ମେଣ୍ଟେନ୍ କରିପାରିବା। ଆଗକୁ ଆମେ ଏସବୁ ଜିନିଷ ଆସିବନି ଆମ ପାଖକୁ ଇନଫେକ୍ସନ।
ତ ସାଧାରଣ ଲୋକଙ୍କ ପାଇଁ କଣ ବାର୍ତ୍ତା ରହିବ?
ସମସ୍ତଙ୍କୁ କହିବି ଯେ ବହୁତ ଆମର ଟିଭିରେ ଦଉଛି, ଆମର ବ୍ରୋଚର ହଉଛି, ଆମର ବହୁତ ଗୁଡ଼େ ପ୍ରୋଗ୍ରାମ ହଉଛି, ହେଲ୍ଥ କ୍ୟାମ୍ପ ହଉଛି, ଆମେ ସଚେତନତାର ଶିବିର ବହୁତ ଗୁଡ଼େ ଜାଗାରେ ହଉଛି। ଆଉ ଆମେ ପ୍ରତି ହସ୍ପିଟାଲରେ ବି ଅଛୁ, ଯାହାକି ଲୋକଙ୍କୁ ଯେଉଁଗୁଡ଼ାକ ଇନଫେକ୍ସନ ହଉଛି, ଆସୁଛନ୍ତି, ତାଙ୍କୁ ବି ଆମେ ସଚେତନ କରୁଛୁ। ତାଙ୍କୁ ବି କହୁଛୁ ଯେ ତମ ସାଙ୍ଗସାଥି, ତମର ଫ୍ୟାମିଲି ଲୋକ, ସାହି ପଡ଼ୋଶୀ ଯାଇ କହିବ ଯେ ଏମିତି ସବୁ ସୁବିଧା ଅଛି ସରକାରଙ୍କର ଆଉ ଏଠିକି ଆସନ୍ତୁ, ତାର ସୁବିଧା ଆଉ ସୁଯୋଗ ନିଅନ୍ତୁ। ତେଣୁ ସବୁ ଲୋକଙ୍କୁ କହିବି ଯେ ଆପଣମାନେ ଟିକେ ସଚେତନ ହୁଅନ୍ତୁ। ଟିକେ ଅଳ୍ପ ସଚେତନତା ଯଦି ମୁଣ୍ଡରେ ରଖିବେ, ତାହେଲେ ବହୁତ ଗୋଟେ ବଡ଼ ରୋଗରୁ ବା ଇନଫେକ୍ସନରୁ ନିଜକୁ ନିବୃତ୍ତ କରିବେ, ଯଦି ହବନି।
ମୋର ଗୋଟେ ପ୍ରଶ୍ନ ଥିଲା, ଏଇ ଯୋଉ ସଚେତନ ଶିବିର ବହୁତ ଭଲ କଥା, ସରକାର ଏସବୁ କରିଛନ୍ତି, କିନ୍ତୁ ଯୋଉ ଗୋଟେ ରୁରାଲ ଡେଭଲପମେଣ୍ଟ ଏରିଆ, ଯେମିତି ଆପଣଙ୍କର ମାଲକାନଗିରି ହେଇଗଲା, ବଲାଙ୍ଗୀର, ତ ସେପଟ ସାଇଡରେ ଯୋଉ ସାଧାରଣ ଜନଜାତି ଆଦିବାସୀ ଅଛି, ତାଙ୍କ ପାଇଁ କଣ ବ୍ୟବସ୍ଥା କରାଯାଉଛି?
ହଁ, ଆମର ସବୁଠି ଅଛି। ଏଇ ଯୋଉ ଓଡ଼ିଶାର ମାଲକାନଗିରି ହଉ, ଯେତେ କେବିକେ ଏରିଆ ବି ହଉ, ସବୁଠି ଆମର ଜଣେ ଜଣେ କାଉନସିଲର ହସ୍ପିଟାଲ ମାନଙ୍କରେ ଅଛନ୍ତି, ସିଏଚସି ପିଏଚସିରେ ଅଛନ୍ତି। ଆଉ ସେଠି ବି ସଚେତନତାର ଶିବିର ବି ସବୁବେଳେ ଲାଗି ରହୁଛି। ଯେମିତିକି ଆମର ପାଲା ମାଧ୍ୟମରେ, ଏଇ ଯୋଉ ଦାସକାଠିଆ ମାଧ୍ୟମରେ, ଭ୍ରାମ୍ୟମାଣ ଯାନ ଯୋଉଟା କି ମୋବାଇଲ ବସ୍ ବା ଇଏ, ସେଥିରେ ବି ଯାଇକି ସଚେତନତା କରୁଛନ୍ତି। ତେଣୁ ସବୁବେଳେ ଏଇ ସଚେତନତା କାର୍ଯ୍ୟକ୍ରମ କେବିକେ ଏରିଆରେ ବି ଯାଉଛି। ଆମର ସେଠି ଲିଙ୍କ ୱାର୍କର ସ୍କିମ୍ ବି କାମ କରୁଛନ୍ତି। ରୁରାଲ ଏରିଆରେ ବହୁତ ଗୁଡ଼େ ଏନଜିଓ ଆମର କାମ କରୁଛି। ସେମାନଙ୍କୁ ନେଇକରି ସବୁ ଯେଉଁଗୁଡ଼ାକି ଏଫଏସଡବ୍ଲ୍ୟୁ ବା ଫିମେଲ ସେକ୍ସ ୱାର୍କର, ଯେଉଁମାନେ ଇଞ୍ଜେକ୍ଟେବଲ୍ ଡ୍ରଗ୍ ୟୁଜର୍ସ ଯେଉଁମାନେ ଅଛନ୍ତି, ସେମାନଙ୍କ ଉପରେ କାମ ସବୁ କରୁଛି। ଆଉ ଯେଉଁମାନେ ମେଲ୍ ସେକ୍ସ ୱିଥ୍ ମେଲ୍ ଯେଉଁମାନେ, ତ ଏନଜିଓ ମାନଙ୍କୁ ବି ଦିଆହେଇଛି। ରୁରାଲ ଆଉ ଅର୍ବାନ ବୋଥ ଜାଗାରେ ସେମାନେ ବି ସବୁ କାମ କରୁଛନ୍ତି।
ତେଣୁ ଆପଣମାନେ ଦେଖୁଥିଲେ, ମ୍ୟାଡାମ କହୁଥିଲେ କି ଏଚ.ଆଇ.ଭି ଏକ ଦୁରାରୋଗ୍ୟ ସଂକ୍ରମଣ, ତେଣୁ ତାକୁ କେମିତି ରୋକାଯାଇ ପାରିବ ସେ ନେଇ ଏସବୁ ଓଡ଼ିଶାର ପ୍ରତ୍ୟେକଟି କଣ କଣରେ ଏବଂ ଯେମିତି ରୁରାଲ ଡେଭଲପମେଣ୍ଟ ଏରିଆ ପାଖରୁ ଆରମ୍ଭ କରିକି ଚାରିଆଡ଼େ ଏହାର ସଚେତନତା ଶିବିର ସବୁ ଖୋଲାଯାଏ। ତେଣୁ ଆପଣମାନେ ବି ଏହା ପାଇଁ ସଚେତନ ହୁଅନ୍ତୁ ଏବଂ ଓଡ଼ିଶା ସରକାର ଯେଉଁ ହିସାବରେ ଚଲେଇବାକୁ ଚାହୁଁଛନ୍ତି, ସେଇ ହିସାବରେ ଚାଲନ୍ତୁ।